ଓଡ଼ିଶାରେ ପୁଣି ବର୍ଷାର ଭୟ। କେତେକ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ସତର୍କତା। ତଳିଆ ଅଞ୍ଚଳ ଓ ଯାତାୟାତ ଉପରେ ନଜର। ବନ୍ୟା ପରେ ଆରମ୍ଭ ହେଲା କ୍ଷୟକ୍ଷତି ଆକଳନ। ବନ୍ୟାଜଳ କମିବା ପରେ ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତି ଆକଳନ ଓ ପୁନରୁଦ୍ଧାର କାର୍ଯ୍ୟ ଜୋରଦାର। ସିଞ୍ଚାଇ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ। ଓଡ଼ିଶାରେ ଚାରିଟି ପ୍ରମୁଖ ଜଳସେଚନ ପ୍ରକଳ୍ପକୁ ମଞ୍ଜୁରୀ, 600 କୋଟିରୁ ଅଧିକ ଟଙ୍କାର ନିବେଶ। ଭୁବନେଶ୍ୱରରେ ଶିକ୍ଷାମନ୍ତ୍ରୀଙ୍କ ବଡ଼ ବୈଠକ। ବ୍ରିକ୍ସ ଶିକ୍ଷା ମନ୍ତ୍ରୀସ୍ତରୀୟ ବୈଠକରେ ଶିକ୍ଷା, ସ୍କିଲ୍ ଡେଭଲପମେଣ୍ଟ, ଗବେଷଣା ଓ ଷ୍ଟାର୍ଟଅପ୍ ଉପରେ ଗୁରୁତ୍ୱ। ଭୁବନେଶ୍ୱରରେ ହେବ ବିଶ୍ୱସ୍ତରୀୟ ଆଥଲେଟିକ୍ସ ପ୍ରତିଯୋଗିତା। ଅଗଷ୍ଟ 22ରେ କଳିଙ୍ଗ ଷ୍ଟାଡିୟମରେ World Athletics Silver Level Continental Tour ଆୟୋଜନ ପାଇଁ ପ୍ରସ୍ତୁତି। ରାଜଧାନୀରେ ବର୍ଷାକୁ ନେଇ ବଢ଼ିଲା ଚିନ୍ତା। ଜଳବନ୍ଦୀ ଓ ରାସ୍ତାଘାଟର ସ୍ଥିତି ଉପରେ ପ୍ରଶାସନର ନଜର। ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। ଓଡ଼ିଶାରେ ବିକାଶ ପ୍ରକଳ୍ପକୁ ଗୁରୁତ୍ୱ। ରାଜ୍ୟର ଭିତ୍ତିଭୂମି, ଶିଳ୍ପ ଓ ଜଳସମ୍ପଦ କ୍ଷେତ୍ରରେ ନୂଆ ପଦକ୍ଷେପ ଉପରେ ନଜର। ବର୍ଷା ପରେ ଚାଷ ଜମିର ସ୍ଥିତି ଉପରେ ନଜର। ଅତ୍ୟଧିକ ବର୍ଷାରେ ପ୍ରଭାବିତ ଅଞ୍ଚଳରେ ଚାଷ ଓ ଫସଲ କ୍ଷୟକ୍ଷତି ଆକଳନକୁ ଗୁରୁତ୍ୱ। ଓଡ଼ିଶା ରାଜନୀତିରେ ପୁଣି ତେଜ ଚର୍ଚ୍ଚା। ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜନୈତିକ ବୟାନବାଜି ଜାରି। ମୌସୁମୀ ସମୟରେ ଡେଙ୍ଗୁ ଓ ଭେକ୍ଟର ଜନିତ ରୋଗକୁ ନେଇ ସତର୍କତା। ପାଣି ଜମିବା ଅଞ୍ଚଳରେ ମଶା ବଂଶ ବୃଦ୍ଧି ରୋକିବା ପାଇଁ ପ୍ରଶାସନିକ ପଦକ୍ଷେପ ଉପରେ ଗୁରୁତ୍ୱ।